ବିଜେପି ଫୋକସ୍ରେ 161 ଆସନ। ଗତ ନିର୍ବାଚନରେ ମିଳିଥିଲା ପରାଜୟ। ଚଳିତ ନିର୍ବାଚନରେ ବିଜୟ ପାଇଁ କସରତ। 24ରେ ପୁଣି ଥରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି ବିଜେପି। ଏଥର ଏନ୍ଡିଏ 400 ଆସନ ହାତେଇବା ଦାବି କରୁଛି ଦଳ। କେବଳ ବିଜେପି 370 ଆସନରେ ବାଜି ମାରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏନ୍ଡିଏକୁ 400ରେ ପହଞ୍ଚାଇବାକୁ ହେଲେ ବିଜେପିକୁ 370 ଆସନ ଅତିକ୍ରମ କରିବାକୁ ପଡ଼ିବ। ଗତ ଲୋକସଭା ନିର୍ବାଚନରେ ବିଜେପି ହାରିଥିବା 161 ଆସନକୁ ଅଧିକ ଗୁରୁତ୍ୱ ଦିଆଯାଉ। ଏଥିରୁ 67ଟି ଆସନରେ ବିଜୟ ମିଳିଲେ ଦଳ 370 ଅତିକ୍ରମ କରିପାରିବ। କ୍ଷମତା ପାଇଁ ନୁହେଁ, ଦେଶ ସେବା କରିବା ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଚାହୁଁଥିବା ମୋଦି କହିଛନ୍ତି।
अगले 5 साल में भारत को पहले से भी कई गुना तेजी से काम करना है। अगले 5 साल में हमें विकसित भारत की तरफ एक लंबी छलांग लगानी है। लेकिन भाई और बहनों, सारे लक्ष्यों की प्राप्ति के लिए
ପୁଣି ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ। ନଡ୍ଡାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବିଜେପି। ଦଳ ଜେପି ନଡ୍ଡାଙ୍କ ନେତୃତ୍ୱରେ ଉତ୍ତମ ପ୍ରଦର୍ଶନ କରୁଛି। ବିଜେପିର ଗୁରୁତ୍ୱ ବଢ଼ିଛି, ଯାହାକୁ ନେଇ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ପୁଣି ବଢ଼ାଇ ଦିଆଯାଇଛି। ଆସନ୍ତା ଜୁନ୍ 2024 ଲୋକସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ବିଜେପିର ଜାତୀୟ ଅଧ୍ୟକ୍ଷ ଦାୟିତ୍ୱରେ ହିଁ ରହିବେ ନଡ୍ଡା। 2020ରେ ଅମିତ ଶାହାଙ୍କଠାରୁ ଦଳର ଶୀର୍ଷ ପଦ ଗ୍ରହଣ କରିଥିଲେ। 2023ରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ଥିଲା। ମାତ୍ର ସେତେବେଳେ ବର୍ଷକ ପାଇଁ ତାଙ୍କର କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଏବେ ତାଙ୍କୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଶୀର୍ଷ ପଦରେ ରହିବାକୁ ହେବ।
मैं सबसे पहले तो प्रधानमंत्री जी को विश्वास दिलाना चाहता हूं और वह विश्वास आप लोगों की ताकत पर विश्वास दिलाना चाहता हूं कि जो सुझाव उन्होंने दिए हैं वो जमीनी स्तर पर उतारे जाएंगे और 370 हम पार करेंगे, इस बात को हम पूरा करने वाले हैं।
ଦୁର୍ବଳ ଆସନ ଉପରେ ଅଧିକ ଗୁରୁତ୍ୱ। 100 ଦିନ ଅଧିକ ପରିଶ୍ରମ କରିବାକୁ ମୋଦିଙ୍କ ପରାମର୍ଶ। ଦୁଇ ଦୁଇ ଥର ସରକାରରେ ରହିବା ପରେ ଏବେ ତୃତୀୟ ପାଳିରେ ସରକାର ଗଢ଼ିବାକୁ ବିଜେପି ଲକ୍ଷ୍ୟ ରଖିଛି। 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଅଙ୍କ କଷିବା ଆରମ୍ଭ କରିଦେଇଛି। ଗତ 2019ରେ ଯେଉଁ ଆସନରେ ବିଜେପିକୁ ପରାଜୟ ମିଳିଥିଲା, ଏବେ ସେହି ଆସନ ଉପରେ ଅଧିକ ଗୁରୁତ୍ୱ ଦେଉଛି ଦଳ। ଏହି ନିର୍ବାଚନୀ କ୍ଷେତ୍ରରେ ବିଜେପି ଦୁର୍ବଳ ଥିବା ସ୍ୱୀକାର କରିଛି। ଫଳରେ ଏହିସବୁ କ୍ଷେତ୍ରରେ ଥିବା ଅନ୍ୟ ଦଳର ନେତା ଓ ସାଂସଦଙ୍କୁ ନିଜ ସହ ସାମିଲ କରିବାକୁ ବିଜେପି ପ୍ରସ୍ତୁତ କରିଛି ରଣନୀତି।
अवसर मिल।
2019ରେ ବିଜେପି 543ରୁ 436 ଆସନରେ ଏକାକୀ ନିର୍ବାଚନ ଲଢ଼ିଥିଲା। 303ଟି ଆସନରେ ବିଜୟ ହାସଲ କରିଥିଲା ଦଳ। ହେଲେ 133ଟି ଆସନରେ ବିଜେପିକୁ ମିଳିଥିଲା ପରାଜୟ। ଏହି 133ଟି ଆସନରେ ଦୁର୍ବଳ ରହିଛି ବିଜେପି। 31ଟି ଅନ୍ୟ ଆସନରେ ବି ଏମିତି ରହିଛି ଯେଉଁଠି ବିଜେପିର ଅସ୍ତିତ୍ୱ ନାହିଁ। ଏହିସବୁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ମୋଦିଙ୍କ ପରାମର୍ଶ।
भाई और बहनों, ये कांग्रेस पार्टी और इंडिया अलायंस वाले, ये कांग्रेस पार्टी और इंडिया अलायंस वाले हम पर आरोप लगाते हैं कि भारतीय जनता पार्टी अस्थिरता फैलाती। मैं तो ज्यादा जवाब नहीं देता, मगर चुनाव का समय आया है, जनता के सामने सच रखना चाहिए। मैं आज ये कहने आया हूं कि कांग्रेस पार्टी की कभी से, जब से इंदिरा जी प्रधानमंत्री बनी तब से ना लोकतंत्र में श्रद्धा है, ना लोकतांत्रिक प्रक्रियाओं में श्रद्धा है। इन्होंने न्यायपालिका, ब्यूरोक्रेसी, मीडिया, चुनाव आयोग, कैग जैसी सभी संवैधानिक संस्थाओं का धज्जियां उड़ाने का काम किया है।
राजनीति के लिए आए हैं न, और मैं यह कहूँगा कि राजनीति के लिए भी नहीं आए हैं, वो डिक्टेटरशिप इस देश में कायम कर रहे हैं और स्वयं के लिए आए हैं। और चाहे देश का बंटवारा हो जाए, चाहे जितना नफरत समाज में हो जाए, और झूठ बोल करके आए हैं। और उन गारंटियों का किया हुआ 100 स्मार्ट सिटी बनाने का, 15 लाख रुपया बैंक के खाते में पहुंच जाएंगे, किसानों के इनकम डबल हो जाएगी।
केवल और केवल नरेंद्र मोदी जी कर सकते हैं और कोई।
ମିଶନ 2024 ପାଇଁ ସବୁ କସରତ ଲଗାଇଦେଲାଣି ଭାରତୀୟ ଜନତା ପାର୍ଟି। ଆଉ ଏଥର 400ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟ ରଖିଛି ଦଳ।
मित्रों, इस प्रस्ताव को आप सभी लोग पूरे देशवासी भारत माता की जयकारा लगाएंगे।
ଯେଉଁ ଯେଉଁ ନିର୍ବାଚନୀ କ୍ଷେତ୍ରରେ ଦଳ ଦୁର୍ବଳ ରହିଛି, ସେଠାରେ ବିଜେପି ଆରମ୍ଭ କରିଦେଲାଣି ପ୍ରଚାର।
बोलिए भारत माता की, भारत माता की, भारत माता की।
ବଡ଼ ବଡ଼ ମନ୍ତ୍ରୀ ସେହି ନିର୍ବାଚନୀ କ୍ଷେତ୍ରକୁ ଗସ୍ତ କରି ଭୋଟରକୁ ପ୍ରଭାବିତ କରିବା ଆରମ୍ଭ କରିଦେଲେଣି। Bureau report, Kanak news.